ଆଜି ବହୁତ ଦିନ ପରେ ଇ ଭିଡ଼ିଓଟା ଆସୁଛି, କାହିଁକି ମୋର୍ ମନ୍ ବିଲକୁଲ ଭଲ୍ ନାଇଁ ଥାଇ, ନା ହିଁ ମୋର୍ ଦେହ ଭଲ୍ ଥିଲା। ଆଉ ଆପଣମାନେ ତ ଜାଣିଛ, କେତେ ଦିନ ଗଲା ମୋର୍ ନାନୀର ଦେହ ଭଲ୍ ନାଇଁନ, ହେଥିଲାଗି ଭିଡ଼ିଓ ଦେଇ ନାଇଁ ପାରୁଥିଲି। ଜୁହାର, ଜୟ ମା ସମଲେଇ, ସମସ୍ତଙ୍କୁ ବହୁତ ସାରା ଗୁଡ୍ ମର୍ଣ୍ଣିଂ। ଭିଡ଼ିଓଟା ବହୁତ ଲେଟ୍ର ଭିଡ଼ିଓ ଏ। ଇଟା 7 ଦିନ 8 ଦିନ ହେଲାନ ଭିଡ଼ିଓ ଦେଇ ନାଇଁ ପାରବାର୍, ତ ହେଥିଲାଗି ପୁରୁଣା ଭିଡ଼ିଓ ମାନେ ଅଛି, ତ ଆପଣମାନଙ୍କର ସାଙ୍ଗେ ଆମେ ସେୟାର କରୁଛେଁ। ଆଉ ପ୍ଲିଜ୍ ଆପଣମାନେ ଦେଖୁନ୍, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ବି କରନ୍। ଆପଣମାନେ ତ ଜାନିଛନ୍, ମୁଇଁ ମୋର୍ ମା ଘର ଯାଇଥିଲି ଆଉ ମୋର୍ ନାନୀର ଦେହଟା ଭଲ୍ ନାଇଁ ଥାଇ ବିଲକୁଲ, ଯେନ୍ଥିର୍ ଲାଗି କି ମତେ ଯିବାର୍କେ ପଡ଼ଲା। ଆଉ ଏଇଟା ଥରେ ଅଧେ ନୁହେଁ, ସେ ହେଲାନ 3-4 ଥର ମୁଇଁ ଗଲିନ ମୋର୍ ନାନୀ ନିକେ, କାହିଁକି ସେ ଘାଏକେ ପରକେ ସିରିଅସ୍ ହେଇଯାଉଛି, ଯେନ୍ଥିର୍ ଲାଗି କି ଏତ୍କି ଦୂରେ ଥାଇକିରି ବି ମନଟା ବିଲକୁଲ ନାଇଁ ମାନବାର୍ ଯିବାର୍କେ। ମୁଇଁ ରେଡ଼ି ହେଇଯାଉଛେଁ ଆଉ କେତନି କେତେ କଥା ବି ଶୁଣୁଛେଁ। ଆଉ କେହି ବି କହିବେ, ଏତ୍କି ଦୂରେ ଅଛେ ମୋର୍ ମା ଘରଟା, ଏତ୍କି ଦୂରୁ ମୁଇଁ ଟିକେ ଟିକେ କଥା ଲାଗି ଟିକେ ଟିକେ ଦେଖ, ଲୋକକୁ ଲାଗୁଛି ଟିକେ ଟିକେ, ବାକି ମତେ ନାଇଁ ଲାଗ୍ବାର୍, କାହିଁକି ମୋର୍ ନାନୀ ସିରିଅସ୍ ଅଛେ, ହେଥିଲାଗି ମୁଇଁ ଯିବାର୍କେ ବାଧ୍ୟ। ଭିଡ଼ିଓକେ କଣ୍ଟିନ୍ୟୁ କରବାର୍ ଆଗରୁ କେତେଟା ବ୍ଲାକ୍ କଲର୍ର ଶାଢ଼ୀ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ଯେନ୍ଟାକି ପିଓର କଟନ୍ ଏ। ଆଉ ଯଦି ବି ଭଲ୍ ଲାଗ୍ବା ବେଲେ ପ୍ରଡ଼କ୍ଟରେ ଟ୍ୟାଗ୍ ବି କରିଦେଇଛେଁ, ଦେଖ, ନେଇପାରବ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ବେଲେ। ଆଉ ମୁଇଁ ଆଜକା ଯେନ୍ ଭିଡ଼ିଓଟା ଦେଇଛେଁ, ସେ ଭିଡ଼ିଓରେ ଯେନ୍ ଶାଢ଼ୀଟା ପିନ୍ଧିଛେଁ, ସେଟା ବି ଏଥିରେ ଅଛି, ଆପଣମାନେ ଦେଖିବେ। ଏଇଟା ସବୁ ପିଓର କଟନ୍ ଶାଢ଼ୀ ମାନେ ଏ, ଯେନ୍ଟାକି ବହୁତ ଭଲ୍ ଲାଗ୍ସି, ଦେହକେ ପୁରା ସଫ୍ଟ ଲାଗ୍ସି ପିନ୍ଧବାର୍ ଲାଗି। ବ୍ଲାଉଜ୍ ପିସ୍ ବି ଅଛି। ଦେଖ, ଇ ଶାଢ଼ୀଟା ମୁଇଁ ଆଜକା ଫୁଲ୍ ଭିଡ଼ିଓରେ ପିନ୍ଧିଛେଁ ବି, ଆପଣମାନେ ଦେଖିପାରବେ। ଆଉ ପିନ୍ଧିଲା ପରେ କିଛି ଏନ୍ତା ଦେଖବା। ଆଉ ଦେଖ, ଏଇଟା ଭିଡ଼ିଓରେ ମୁଇଁ ଇ ଶାଢ଼ୀଟା ଆଜକା ପିନ୍ଧିଛେଁ, କେତେ ବଢ଼ିଆ ଲାଗ୍ସି। ଆଉ ଏତେ କଅଁଲ ଅଛି ଯେ ଆଉ କାଣା କହେମି, ଲମ୍ବା ଚଉଡ଼ା ସବୁ ପୁରା ମସ୍ତ ଅଛି, ପରଫେକ୍ଟ ଯେନ୍ଟାକି କହେସନ୍। ଘିନିକିରି ଆନୁନ୍ କି ଆପଣମାନେ ଏଇଟାକେ ପିନ୍ଧି ପାରବେ। ଏଥିରେ ନାହିଁ ମଡ଼ ଥିସି, ନାହିଁ କିଛି, ପୁରା ମୁଲାୟମ ଲାଗ୍ସି, ଆନୁନ୍ କି ପିନ୍ଧି ପାରବ। ତ ଏଇଟା କିନି ମୁଇଁ ପ୍ରଡ଼କ୍ଟରେ ଟ୍ୟାଗ୍ କରିଛେଁ। ଦେଖ, ଡେଭରି ଆଡ଼େ ଆପଣମାନଙ୍କର ଗୋଟେ ବ୍ୟାଗ୍ ବାଗିର ଗୋଟେ ଚିହ୍ନାଟେ ଦିଖଉଥିବା ପ୍ରଡ଼କ୍ଟର, ସେନୁ ଯାଇକିରି ଏଟାକେ ନେଇପାରବ। ମୋର୍ ନାନୀ ଘାଏକେ ପରକେ ଭଲ୍ ହେଇଯାଉଛି, ଘାଏକେ ପରକେ ସିରିଅସ୍ ହେଇଯାଉଛି, ତ ହେଥିଲାଗି ବୋଲିକିରି ମୁଇଁ ଯାଇଥିଲି। ଆଉ ଏଇଟା ଫାଇନାଲି ମୁଇଁ ଘରକେ ପଲେଇ ଆଇଛେଁ। ଇ ଭିଡ଼ିଓଟା ତ ପୁରୁଣାଟା ଏ, ବାକି ଆଜକା ମୁଇଁ ଭାବଲି ଘରକେ ଆସିଲା ବାଦ ଇ ଭିଡ଼ିଓ ମାନେ ଯାହା ବି ପେଣ୍ଡିଂ ଅଛି, ପୁରୁଣା ଭିଡ଼ିଓ ମାନେ ସବୁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରସି। ଆଉ ଏସବୁ ଭିଡ଼ିଓ ମାନେ ଦେମି ହେଲେ ଆପଣମାନେ ଜାନିପାରିବେ ମୋର୍ ଲାଇଫ୍ରେ ଇ 8 ଦିନ 7 ଦିନ ହେଲାନ କାଣାଟା ଘଟିଛେ, କାଣାଟା ବିତିଛେଟା। ତ ଆପଣମାନେ ଦେଖବାର୍ କି ଇଣ୍ଟରେଷ୍ଟେଡ଼ ବହୁତ ଲୋକ, ଯେନ୍ଥିର୍ ଲାଗି ଭିଡ଼ିଓଟା ଦଉଛେଁ। ଯାହାକି ଆମେ ବହୁତ ଭଲ୍ ପାଏସୁଁ ନାଇଁ କେଁ, ତାର୍ ବିଷୟରେ ଆମେ ଯଦି ଏନ୍ତା ଜିନିଷ୍ ଶୁଣସୁଁ କି ସେ ସିରିଅସ୍ ହେଇଗଲାନ, ଖାନା ପିନା ଛାଡ଼ିଦେଲାନ, ତାର୍ ଆଖରି ଟାଇମ୍ ପଲେଇ ଆସିଲାନ, ତ ଯଦି ଏନ୍ତା ଜିନିଷ୍ ଆମେ ଯେତେବେଲେ ଶୁଣବାର୍କେ ପାଏସୁଁ ନା, ଆମେ ନିଜକେ ସମ୍ଭଲେଇ ନା ପାରୁ, ସମ୍ଭାଲବାରଟା ବହୁତ କଷ୍ଟ ହେଇଯାଏସି। କାଣା କରସୁଁ କାଣା ନେଇ ମେତାର୍ ଲାଗିଯାଏସି। ଯେନ୍ ଦିନ ଏଇ ଖବରଟା ମୁଇଁ ଶୁଣଲି ନା, ହେଦିନୁ ମାନେ ମୁଇଁ ମାନେ ଆକ୍ଟିଭ୍ ହେଇ ନା ପାରୁଥିଲି। ମାନେ ମତେ କିନି ଖାଲି ମୋର୍ ଭିତରେ ଖାଲି ହେଇ ଗୁଟେ ଜିନିଷ୍ ହିଁ କିନ୍ଦରୁଥିଲା। ମୋର୍ ନାନୀର୍ ସବୁନୁ ପହେଲା ମାନେ କି ତାର୍ ମୁହଁଟା ମତେ ଡଗ୍ ଡଗ୍ ଦିଶୁଥିଲା, କେନ୍ତା କରୁଥିବା କାଣା। ଦେଖ, ପହେଲା ମୋର୍ ନାନୀ ଭଲ୍ ନାଇଁ ଥାଇ, ଭଲ୍ ନାଇଁ ଥାଇ ମାନେ ତାହାକେ ପାରାଲିସ୍ ହେଲା, ତାର୍ ବାଦ୍ ବି ସେ ପୁରା ମାନେ ହଟ୍ଟା କଟ୍ଟା ଥିଲା। ବାକି ଏଥର ଦେଖିଦେବ ବୋଲେ ମୋର୍ ନାନୀ ପୁରା ଶୁଖି ଯାଇଛେ, ମାନେ ତାର୍ ଦେହେଁ ଥି ମାଂସ ନାଇଁନ, ଖାଲି ହାଡ଼ ଅଛି, ଯେନ୍ଟାକି ଦେଖିକରି ବହୁତ ଗୁଲଗୁଲା ଲାଗ୍ସି। ସେ ସବୁ ଜିନିଷ୍ ମାନେ ଭାବିକିରି ବହୁତ ଦୁଃଖ ଲାଗୁଥିଲା ମନ୍କେ।
ଇହାଦେ ବସିଛୁଁ ଆମର୍ ବାହାରେ ସିଢ଼ିନ, ବାଦଲ କରିଛି। ଆଉ ମାହିଟା ଟ୍ୟୁସନ୍ ଗଲା। ଆମର୍ ବାବୁ କାନ୍ଦୁଛି ମାହି ସାଙ୍ଗେ ଯିମି ବୋଲି। ନା ବେଟା। ଓ ମା, ହଁ ଜିମା ଏଖେନ୍। ଏ ମାହି, ଆରେ ଆରେ, ଚକୋଲେଟ୍ ଆଣି ଦେ ଆମର୍ ବାବୁକେ, ଚକୋଲେଟ୍ ଗୁଟେ ଆଣି ଦେ, ଲେମଚୁସ୍ ଗୁଟେ ଆଣି ଦେ, ଲେମଚୁସ୍। କାଁ ହେଲା ବେଟା? ଇ ବା, କେତେ ଚୁରେଇ ଚୁରେଇ ଯାଉଛି ରେ। ହାଉ ହେଇଯାଇଛି ବେଟା, ହାଉ ଝିତ୍ରି ମୁଡ଼ି ହେଇଯାଇଛେ ବେଟା ମୁଇଁ।
ମୁଇଁ ଯେତେବେଲେ ବି ଏନ୍ତା କଲେ କଲେ ବସିଥିବି, ଅନ୍ୟମନସ୍କ କେନ୍ଟା କରୁଥିସି, କେନ୍ କାମେ ମନ୍ ଥିସି ଆଉ କେନ୍ କାମେ ନାଇଁ, ତ ହେସବୁ ଦେଖିକିରି ଆମର ଏମାନେ କହୁଥିଲେ କି ତମର୍ କାଣା ହେଇଛେ, ଖାଲି ଏନ୍ତା ମନଟା ଉପରକେ ମୁଡ଼ କରିକିରି ଖାଲି ଭାବୁଛ ଯେ ଭାବୁଛ ଯେ, ଯେତେବେଲେ ଦେଖବ କେନ୍ସି କାମ ଥି ମନ୍ ନାଇଁନ, ଏଇଟା କର ବେଲେ ସେଟା କରୁଛ କହିକିରି। ମୁଇଁ ତାଙ୍କୁ ଆଉ କାଣା ବୁଝାମି? ସେ ଜାନୁଛନ୍ ଜବକି ମୋର୍ ନାନୀର ଦେହ ଭଲ୍ ନାଇଁନ, ଆଉ ଫିର୍ ବି ସେ ପଚରଉଛନ୍ ବୋଲେ ମୁଇଁ କାଣା କହିକିରି ବତାମି ତାହାକୁ କାଣା ଲାଗୁଛେ ମତେ ଏଟା ନାଇଁ କେଁ? ତ ହେଥିଲାଗି ମୁଇଁ କିଛି ନାଇଁ କହିପାରୁଥାଇ।
ଯେତ୍କି ବେଲେ ବି ମୁଇଁ ଯଦି କହିବି ଦେମି କି ନାଇଁ ଗୋ, ମୋର୍ ନାନୀର ଦେହ ଭଲ୍ ନାଇଁନ, ହେଥିର୍ଲାଗି ମତେ ଭଲ୍ ନାଇଁ ଲାଗ୍ବାର୍ କି କାଣା ବୋଲିକରି ବୋଇଲେ ସେ ତାକର୍ ଭାବବାର୍ ଢଙ୍ଗଟା ଅଲଗା ହେଇଯିସି। ତାହାକୁ ଲାଗ୍ସି କି ହଁ, ଏଥର ତାର୍ ମାଁ ଘର ଯିବା ଯେ ଏଇଟା ବାହାନା ବନାଲାନ ବାଗିର୍।
ହଉଛି ସନ୍ଧ୍ୟା ଟାଇମ୍, ଆଉ ଆମର କ୍ରିଷ୍ଣା ଏଇଟା ପଢୁଛି ପାଠ। ଦେଖ, ଆମର କ୍ରିଷ୍ଣା ପଢୁଛି ପାଠ ଆଉ ତାର ହୋମୱାର୍କ ପୁରା କରୁଛି। ତାପରେ ସ୍କୁଲ ଡ୍ରେସ୍ ଘିନି ଯିବେ ତାର ବାପା ଆଉ ସେ କରି।
ସେ କହେସନ୍ କି କିନି ସବକର୍ ଘରେ ତ ମା ବୁଆ ଅଛନ୍, ସବକର୍ ଘରେ ଅଜା ଆଈ ଅଛନ୍, ତା ବୋଲି ତାହାକର୍ ଦେହ ଭଲ୍ ନାଇଁ ଥିଲେ ତୁଇ ତୋର୍ ଶ୍ୱଶୁର ଘରର୍ ଲୋକକେ ଭୁଲି ଯିବୁ କେଁ? ତୋର୍ ଘରର୍ ବୁତା କାମ୍କେ ଭୁଲି ଯିବୁ? ଆଉ ଏନ୍ତା ଦିନ ଭର୍ ମୁହଁକେ ଉପର କରିକିରି ଭାବି ଭାବିକିରି ରହିଥିବୁ କେଁ ବୋଲିକରି। ତ ହେଟା ମୁଇଁ ଜାନି ଜାନି ବି କରୁଛେଁ କେଁ, ଆପଣମାନେ କହୁନ୍? ଅଟୋମେଟିକ୍ ହେ ଜିନିଷଟା ହେଇଯାଏସି କି ହଁ, ଆମର୍ ଯଦି କିଏ ନିଜର୍ ଗୁଟେ ଖରାପ ଥିସି ଦେହ ତାକର୍ କି କିଛି ଗୁଟେ ଖରାପ ଖବରଟେ ଶୁନବାର୍କେ ପାଏସୁଁ ବେଲେ ଅଟୋମେଟିକ୍ ଆମର୍ ମନ୍ ଥି କିନି ତାର୍ ଲାଗି କେତେଟା ମାନେ ଡର୍ ପଲେଇ ଆସେ କି ବା କାଣା ହେଇଯିବା କେଁ, କାଣା ନେଇ ମାନେ। ତ ହେ ଜିନିଷଟା କେତେ ବୁଝାମି କହୁନ୍ ଆପଣମାନେ? ତ ହେଥିର୍ଲାଗି ଘାଏ ଘାଏ ମନେ ମନେ ବହୁତ କାନ୍ଦସିଁ। କାହାକେ କିଛି ନାଇଁ କହିକିରି ମନ୍ର ଦୁଃଖକେ ମନ୍ ଭିତରେ ରଖିକରି ଆଉ ସବୁ ଜିନିଷ୍କେ କରବାର୍କେ ପଡ଼୍ସି। ଆଉ ଭାବୁଥିଲି ମୁଇଁ ଯିମି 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 ବୋଲିକିରି, ଆପଣମାନେ ତ ଆଗରୁ ଭିଡ଼ିଓ ଦେଖିଥିବେ। ବାକି ଆଏଜ୍ କାଏଲ୍ ଟିକେ ଭଲ୍ ହେଇଗଲାନ କହେସନ୍ ବେଲେ ଥାଉ କହେସିଁ, ଫେର୍ କେତେ ଯିମି ଗା ବାଗିର୍ ଲାଗ୍ସି। ଫେର୍ ଟିକେ ହେନ୍ତା ସିରିଅସ୍ ହେଇଗଲାନ କହିଲେ ଫେର୍ ମନ୍ଟା ଲାଗ୍ସି କି ଏକେନ୍ କୁଦିକିରି ପହଞ୍ଚି ଯାଏତି କହିକିରି। ଏଇଟା କ୍ରିଷ୍ଣାର ଅଗଷ୍ଟ 15 ଦିନର ଭିଡ଼ିଓଟା ଥିଲା। ଏଇଟା ତାର ବାପା ରେଡ଼ି କରିଦେଲି, ତାହାକେ ନେଇକିରି ଗଲେ। ଆଉ ଆମେ 16 ତାରିଖ ଏକା ଆମେ ମୋର୍ ମା ଘରକେ ଗଲୁ, ତ ହେଥିଲାଗି ଭିଡ଼ିଓଟା ଦେଇ ଦେଉଛେଁ। ତାର୍ ସ୍କୁଲ ଏଇଟା ଦେଖୁନ୍, ଛାଡ଼ିକିରି ଗଲେ। ମୋତେ ବହୁତ ଖୁସି ଲାଗୁଥିଲା କି କିନି ଆମର କ୍ରିଷ୍ଣା ଆଜକା ବଢ଼ିଆ ନୂଆ ମାନେ ଏଇଟା ଡ୍ରେସ୍ ପିନ୍ଧିକିରି ଯାଇଛେ ବୋଲି। ବାକି କାଁ କରବ, ସେ ଖୁସିଟା ବି ରହି ନା ପାରଲା। ମୋର୍ ନାନୀର କଥା ଶୁନିକିରି ସେ ଖୁସିଟା ବି ମୋର୍ ଦୁଃଖ ଥି ବଦଲିଗଲା। ମୁଇଁ ଯେତେ ବି ଭାବସିଁ, ମୁଇଁ ଘାଏ ଘାଏ ତ କହେସିଁ କି କିନି ମୋର୍ ନାନୀ ହଁ କାଁ ହେଲା, ବୁଢ଼ା ବୁଢ଼ୀ ହେଲାନ, ତାର୍ ଦିନ ଦୁନିଆ ଦେଖଲାନ, ଏଥର ଯାଉ ବୋଲିକରି। ବାକି ଯାଉ କହିଲେ ଆଉ ହେସି କେଁ? ମନ୍ ଭିତରେ ସେ ଯାଉ କହେବାର୍ ଲାଗି କେତେ ଦୁଃଖକେ ମାନେ ଇଟା କରବାର୍କେ ପଡ଼୍ସି ଯେ ଆଉ କାଣା କହେମି। କହେଲା ବେଲେ ହେନ୍ତା କହି ହେଇଯାଏସି। ବାକି ଯେତେବେଲେ ଫଟ୍ନୁ ମୋର୍ ମା କହିଦେବା କି ହଁ, ସିରିଅସ୍ ହେଇଗଲେନ ବୋଲି, ମନ୍ଟା ପୁରା ନାଇଁ କହ ଯାହା ଲାଗ୍ସି ଯେ। ତ ହେଥିର୍ଲାଗି ଆଉ କାମ୍ ବୁତା ତ ସବୁ କରୁଛେଁ, ବାକି ମନ୍ଟା ମୋର୍ ଇନ ନାଇଁନ, ସେନ ଏକା ଅଛେ। ସବୁବେଲେ ଫୋନ୍ କରି କରି ପଚରଉଛେଁ। ମତେ ରିସ୍ମି ବି ହେଇଯାଉଥିବେ ମୋର୍ ମା ଆଉ କାକି କି 17 ଘାଏ ଫୋନ୍ କରି କରି ପଚରଉଛେ ବୋଲିକିରି। ଘାଏ ଘାଏ ଡରି ବି ଯାଏସିଁ ଫୋନ୍ କରବାର୍ କି, କାଏଁଯେ କି ଓହ, କେତେ ଘାଏ ଫୋନ୍ କରସୁ କହିକିରି କହେବେ କାଁ ବୋଲିକରି। ବାକି କାଁ କରବ, କରି ପକାସିଁ। ଆଉ ଏଇଟା ଦେଖ, ମତେ କିନି ଭୋକ୍ ଭୋକ୍ ଲାଗିଥିଲା ନ ଏଇ ଟାଇମ୍ରେ, ତ ଏଇଟା ମୁଇଁ ଖାଉଛେଁ ପିଠା। ଆମର୍ ବାବୁକେ ବି ଖୁଅଉଛେଁ। ବାକି ଆମର୍ ବାବୁ ଟିକେ ବାଗିର୍ ଖାଏଲା, ଆଉ ତାହାକେ ବି ଆଜ୍ ଭଲ୍ ନାଇଁ ଲାଗୁଥାଇ। ଏଇଟା ମୌସମ ମାନେ ଚେଞ୍ଜ ହଉଛେ ନା, ତ କାହାରିକେ ବି କିନି ଆଉ ଭଲ୍ ନାଇଁ ଲାଗ୍ବାର୍। ମୁଇଁ ଆମର୍ ଘରକେ ଗଲି, ଭାଇରାଲ୍ ଜର୍, ଆମର୍ ଘରେ ସଭେ ଜର୍ରେ ପଡ଼ିଥିଲେ। ମୋର୍ ମା, ବାପା, ମୋର୍ ନାନୀ, ନାନୀ ମାନେ ମୋର୍ ମାର ମା, ଆଉ ସେମାନେ ବି ଆସିଥିଲେ ମୋର୍ ନାନୀକେ ଦେଖବାର୍ ଲାଗି। ତାର୍ ନିଜର୍ ବହେନ୍ ଏ ନା, ମାନେ ସମଧେନ୍ ସମଧେନ୍, ମାନେ ଇଟା ବହେନ୍ ବହେନ୍ ସମଧେନ୍ ସମଧେନ୍ ନା ହେଇଥିସନ୍, ତ ହେଥିର୍ଲାଗି ସେମାନେ ବି ହେଇଥିଲେ। ସବକୁ ଜର୍, ଆଉ ଆମେ ଗଲୁ ବେଲେ ଆମ୍କେ ବି ମାଇ ପିଲାକୁ ଜର୍। ଖାଲି କ୍ରିଷ୍ଣାକେ ନା ଆନି, ବାବୁକେ ମତେ ଜର୍। ଆଉ ମାନେ ଆମର୍ ଘରକେ ଯିଏ ଯିଏ ବି ଇ ଟାଇମ୍ରେ କୁନୁଆ ଯାଇଛନ୍, ସମକୁ ଜର୍ ହେଇଛେ। କାହିଁକି ଭାଇରାଲ୍ ଜର୍ ଏ ପୁରା, ଖାଁସି, ଜର୍, ଥଣ୍ଡା, ସର୍ଦି ପୁରା ବହୁତଟେ। ତ ଦେଖ, ମୋର୍ ତଣ୍ଟିଟା ଏଖେନ୍ ତକ୍ ବି କିନି ଭଲ୍ ନୁହେଁ ଲାଗେ, ମୋଟା ମୋଟା ଆୱାଜ ବାହାରୁଛେ। ଆମର୍ ବାବୁକେ ବି ଟିକେ ଭଲ୍, ମାନେ ଇହାଦେ ଟିକେ ଭଲ୍ ହେଇଛେ ହେବାଟା, ବାକି ପୁରା ଭଲ୍ ନି ଲାଗେ। ତ ହେନ୍ତା କଥା ବୋଲେ ହେଥିର୍ଲାଗି ମୁଇଁ ଆଉ ଭିଡ଼ିଓ କିନି ମାନେ ଏଡ଼ିଟିଂ କରିକି ମନ୍ ହିଁ ନାଇଁ ଲାଗୁଥାଇ ମତେ, ଜାନିଛ, ବିଲକୁଲ ମନ୍ ନାଇଁ ଲାଗୁଥାଇ। ହେନ୍କେ ଗଲି, ମତେ ଲାଗ୍ଲା କି ହଁ, ଏନ୍କେ ଆଇଛେଁ, ଭିଡ଼ିଓ ନାଇଁ ହେଇକରି ଆରାମସେ ରହେସିଁ କହିକିରି। ଆଉ ହେଥିର୍ଲାଗି ମୁଇଁ ଦିନାଚାରେ ଆରାମସେ ରହେଲି। ଆଉ ମୋର୍ ବାପା ଫେର୍ ୱାଇଫାଇ ବି ଲଗେଇ ଦେଇଥିଲେ। ମୁଇଁ ଯେବେ ବି ଯିସି ନା, ୱାଇଫାଇରେ ରିଚାର୍ଜ କରିଦେସନ୍। ଆଉ ଏଥର ଇଏ ଆଇଲାନ, ଏଥର ଭିଡ଼ିଓ ଗୁଟା ଛାଡ଼ବା ବୋଲିକରି। ଆଉ ବିନା ୱାଇଫାଇରେ ଆମର୍ ହେନ ନେଟ୍ ନାଇଁ ଆସବାର୍ ବିଲକୁଲ ବି, ଭିଡ଼ିଓ ଆଉ ଅପଲୋଡ଼ କରି ନାଇଁ ହୁଏ। ବାକି କଲା ପରେ ବି ମତେ ଆଉ ମନ୍ ନାଇଁ ଲାଗ୍ଲା ଭିଡ଼ିଓ ଦେବାର୍ ଲାଗି, ତ ହେଥିର୍ଲାଗି। ଆଉ ଏଇଟା ଦେଖ, ମୁଇଁ କୁଲୁ ଦାଇଲ୍ ବନେଇଥିଲି, ଆଉ ତାର୍ ପରେ ଏଇଟା ତରକାରୀ କରୁଥିଲି। ତ ହେନ୍ତା କଥା ଏ ଫ୍ରେଣ୍ଡସ୍, କାଁ କରବ କହ, ଦୁଃଖ ସୁଖ ତ ଲାଗିଥିସି। କେତେବେଲେ କିଏ କାଣା ହେବାଟା କହି ନାଇଁ ହୁଏ। ବୁଢ଼ା ବୁଢ଼ୀ ଜିଇଁଥିବେ, ଇ ଲୋକ୍ ବି ମରିଯିବ, ହେନ୍ତା ବି ହେ। ଜୀବନର କିଛି ଭରୋସା ନାଇଁନ, ନାଇଁ କେଁ? ହେଥିର୍ଲାଗି ଯେତ୍କି ଦିନ ତକ୍ ଜୀବନ ଅଛେ ନା, ସମକିରର୍ ସାଙ୍ଗେ ଭଲ୍ ହେଇକରି ରହ, ଭଲ୍ ହେଇକରି ଥ। ଇହାଦେ ମୋର୍ ମା ଘରୁ ମୁଇଁ ଆସ୍ଲା ପରେ ନା ମୋର୍ ମନ୍ ଥି କାଣା ବିତୁଛେ ମୁଇଁ କହି ନାଇଁ ପାରେ ଆପଣମାନଙ୍କୁ। ମନ୍ ତ ଲାଗ୍ସି ରହେବାର୍ କି, ଆଉ ଏନ୍ତା ମାନେ ସିରିୟସ୍ ଜଣେକେ ଛାଡ଼ିକିରି ଆସିକି ମନ୍ ଲାଗ୍ସି କେଁ କହୁନ୍? ନାଇଁ ଲାଗେ। ବାକି କାଁ କର୍ମା, ନିଜର୍ ବି ତ ଶାଶ୍ ଶ୍ୱଶୁର ଘର୍ ଅଛି, ଛୁଆ ପିଲାର୍ ପଢ଼େଇ ଅଛି, ଯେନ୍ତା ହେଲେ ସବୁଆଡ଼େ ଦେଖବାର୍କେ ପଡ଼୍ସି। ଯେତେ ଚାହେଁବ ବେଲେ ବି ତୁମେ ରହି ନାଇଁ ପାର। ବାକି ଭାବସିଁ ବେଲେ ମୁଇଁ ବି ବହୁତଟେ ରହେସିଁ ଆମର୍ ଘରେ, ଆପଣମାନେ ଦେଖିଛନ୍। ଆଉ ଲୋକ୍ ତ ଦିନେ କି ବେଲେ ରହିକିରି ପଲେଇ ଆସନ୍। ମୁଇଁ ଯେବେ ବି ଗଲେ 8 ଦିନ ତ ନିହାତି ରହେସିଁ। ଆପଣମାନେ ମାନେ ଦେଖିଥିବେ ବି, ଆଗ୍କେ ଭିଡ଼ିଓ ମାନେ ବି ମୁଇଁ ଦେଇଥିଲି ଯେ ଯେବେ ଗଲେ ମୁଇଁ ଆରାମସେ ରହେସିଁ ଆଉ ଆଏସିଁ। ବାକି ହେଇଟା ଏ କି ନିଜେ ବି ଗୁଟେ ମାନେ ବୁଦ୍ଧିଟେ କରବାର୍ କଥା। ବିହା ହେଲା ପରେ ସବୁବେଲେ ମା ଘର୍ ମା ଘର୍ ହେବ ବୋଲେ ବି ନାଇଁ ହୁଏ, ନିଜର୍ ବି ପରିବାରକେ ଦେଖବାର୍ କଥା। ତ ହେଥିର୍ଲାଗି ବୋଲିକରି ବାକି ମା ଘରୁ ଆଏବ ଦିନଟା 2-4 ଦିନ ଦେଖ୍ବ କେନ୍ତା ଲାଗ୍ସି ନାଇଁ, ଘରଟା ଘର୍ ବାଗିର୍ ନାଇଁ ଲାଗେ। ସେନର୍ କଥା ସବୁ ମନେ ପଡ଼ୁଥିବା, ସବୁ ଜିନିଷ୍କେ ଭାବୁଥିବ, ସେନ ଏନ୍ତା ଥିଲି, ସେନ୍ତା ଥିଲି। ଘରର୍ କେନ୍ସି କାମ୍ ଥି ବି ମନ୍ ନାଇଁ ଲାଗେ ଆସ୍ଲା ପରେ। ତ ମତେ ଏଖେନ୍ ହେନ୍ତା ଲାଗୁଛେ, ବିଲକୁଲ୍ ଭଲ୍ ନାଇଁ ଲାଗ୍ବାର୍। ଆଉ ଆଜକା ମଜବୁରୀରେ ଭିଡ଼ିଓଟା ଦଉଛେଁ, କାହିଁକି ଦେଖ, ଏଇ ଭିଡ଼ିଓଟା ହେନ୍ତେ ବି ଲେଟ୍ ହେଲାନ, ଆଉ ନାଇଁ ଦେମି ନାଇଁ ଦେମି ବୋଲେ ଆଉ ଲେଟ୍ ହେଇଯିବା। ତ ହେଥିର୍ଲାଗି ଭାବ୍ଲି ଦେଇ ଦେସି ଆଜକା, ଯେନ୍ତା ବି କରିକିରି ଏଡ଼ିଟିଂ ଟିକେ କରିକିରି ଏଇଟା ମୁଇଁ ଆପଣମାନଙ୍କର୍ ସାଙ୍ଗେ ଭିଡ଼ିଓଟା ସେୟାର କରୁଛେଁ। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା କିନି, ପ୍ଲିଜ୍ ଗୁଟେ ଲାଇକ୍ କରିବେ। ପୁରୁଣା ଭିଡ଼ିଓ ଏ ବୋଲିକରି ନା ଭାବବେ, ଆଉ ମୁଇଁ ତ ସତ୍ କଥା କହିଦଉଛେଁ, ପୁରୁଣା ଭିଡ଼ିଓ ହିଁ ଏ ଏଇଟା। ବାକି ହେଇଟା ଏ ଯେ ମୁଇଁ ଆପଣମାନଙ୍କର୍ ସାଙ୍ଗେ ଏଇ ଭିଡ଼ିଓକେ ସେୟାର କରୁଛେଁ। ଆଗ୍କେ ଗୁଟେ ଯୁଡ଼େ ଭିଡ଼ିଓ ମୁଇଁ ଆମର୍ ଘରର୍ ବନେଇଛେଁ, ଯେନ୍ଟାକି ସେୟାର କରମି, ମୋର୍ ନାନୀକେ ବି ଦେଖାମି କେନ୍ତା ଅଛି କେନ୍ତା ନାଇଁଟା। ତ କମେଣ୍ଟ ବି କରବେ, କମେଣ୍ଟ କଲେ ମୁଇଁ ଆପଣମାନଙ୍କର ସବୁ କମେଣ୍ଟ ରିପ୍ଲାଏ ବି ଦେମି। ମଝିରେ ନାଇଁ ଦଉଥିଲି, କାହିଁକି ମୋର୍ ଦେହ ଭଲ୍ ନାଇଁ ଥାଇ, ଇହାଦେ ଭଲ୍ ହେଲାନ। ତ ଆପଣମାନେ କମେଣ୍ଟ କରବେ ଆଉ ସବୁଥିର ରିପ୍ଲାଏ କରମି। ଆଉ ଯଦି କେନ୍ସିଟା ଗୁଟେ ବଡ଼୍ କମେଣ୍ଟ ଥିବା, ଯେନ୍ଟାକି ମାନେ ଟିକେ ବେଶୀ କରି ରିପ୍ଲାଏ କରି ନାଇଁ ହୁଏ, ହେନ୍ତାଟା ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ବତାମି, ହେଲା। ତ ଏଇଟା ଦେଖ, ମୁଇଁ କିନି ଇ ଟାଇମ୍ଟା କାଣା ହେଉଥିଲା, ରିସ୍ମି ହେଇଯାଉଥିଲି ମୁଇଁ। ତାର୍ ବାପାକେ କହିଲି ଟିକେ ଛୁଆକେ ପଢ଼େଇ ଦିଅ ଆଉ ମୁଇଁ ରାନ୍ଧବି ବୋଲି। ତାର୍ ବାପା ହଁ ବୋଇଲେ। ଆଉ କେତେବେଲେ କିନି ମାନେ ଘାଏକେ ଛୁ ହେଇଗଲେ ଯେ ମୁଇଁ ଆଉ ଦେଖି ବି ନାଇଁ ପାରଲି। ତ ମୁଇଁ ରନ୍ଧାବଢ଼ା ସବୁ ମଡ଼େଇ ଦେଲି। ମୋର୍ ଛୁଆକେ ପହେଲା ପଢ଼ାସିଁ କହିଲି, ନାଇଁ ରାନ୍ଧଲେ ନାଇଁ ରାନ୍ଧେ କହିଲି। ଆଉ କିନି ହେନ୍ତା ତାର୍ ବାପା କହେସନ୍ ମତେ, ମୁଇଁ ଅଛେଁ ତ ସବୁ କରି ଲାଗ୍ମି, ଖାଲି ଛୁଛାଟା କହେବାରେ ଖାଲି, ବାକି କିଛି ନା କରି ଲାଗନ୍।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ଆଉ ଏଇଟା ଅଟା ଉଟି ସବୁ ବହରେଇଥିଲି, ବାକି ନା ବନାଏ। ଦୁହି ଛୁଆକେ ଦେଖିକରି କାମ ବୁତା କରବାଟା ମୁସ୍କିଲ ହେ କି ନି କହୁନ୍ ତ ଆପଣମାନେ? ହେଁ, ଦୁହି ଛୁଆମାନେ ଦେଖ, ଗୁଟେଟା ପଢ଼ାବାର୍ କେ ବି ଲାଗୁଛେ, ତାହାକେ ପଢ଼ାଲି ହେବା କି 9 ବଜିଗଲାନ, ଇ ମନୁଷର ଦେଖା ନାଇଁନ। ସେ ବୁଲି ବୁଲି କରି ଆରାମସେ ଆସିକରି ଘରେ ବସିକରି ଖାଏମି କହୁଛନ୍, ନାଇଁ ରାନ୍ଧେ ହେଥିଲାଗି। ଛୁଆମାନେ ତ ଇହାଦେ ଖାଇଛନ୍ ଗୁରସ୍ ବିସ୍କୁଟ, ଇମାନେ ବି ନା ଖାନ୍ ଏଖେନ୍। କ୍ରିଷ୍ଣାକେ କହିଲି ଭାତ ଖାଇବୁ କାଁ ବୋଲି ଯେ ନାଇଁ ଖାଏ କହିଲା, ଶୁଇମୁ ଏଥର। ମୁଇଁ ତ ନାଇଁ ଖାଇଲେ ନାଇଁ ଖାଏ ପଛେ, ଆଉ ନାଇଁ ରାନ୍ଧେ। ଯୋଉ ଯିଏ ବୁଲି ବୁଲିକରି ଖାଏମି କହୁଛେ, ସେ ବୁଲି ବୁଲିକରି ଖାଉ, ଆଏ କି ନି? ଚାଲ ଏ ଶୁଇମା ଚାଲ। ଯିଏ ଖାଇଲା ନା ଖାଇଲା ଆମର ବୁଆର ଗଲା।